ଝାରସୁଗୁଡ଼ା ବେଲପାହାଡ଼ରେ ଭୁଜାଲି ମାଡ଼, ଜଣେ ମୃତ, ଜଣେ ଗୁରୁତର। ମୃତକ ଜୁନାଡିହି କଲେଜପଡ଼ାର ରାହୁଲ ମହତ। ଚାରି ଯୁବକ କାରରେ ଆସି ସଂଘବଦ୍ଧ ଆକ୍ରମଣ କରି ଫେରାର। ପୁରୀ କଣାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର। ରିମାଣ୍ଡରେ ଆଣିବ ପୋଲିସ। ପୂର୍ବରୁ ଚାରି ଜଣ ଗିରଫ ହୋଇଥିଲେ। ଜୟପୁରରେ ବଡ଼ ଧରଣର ଠକେଇ। ଲୋନ୍ ଦେବା ନାଁରେ 1.5 କୋଟିରୁ ଅଧିକ ଠକେଇ। 50ରୁ ଅଧିକ ଲୋକ ଠକେଇର ଶିକାର। ଅଭିଯୁକ୍ତ ଲକ୍ଷ୍ମୀନାରାୟଣ ପଣ୍ଡା ଫେରାର। ବାଲିଅନ୍ତା ବର୍ବରତା, ଆଉ ଜଣେ ଗିରଫ। ଗିରଫ ସଂଖ୍ୟା 12କୁ ବୃଦ୍ଧି। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ରୁଜୁ ହୋଇଛି ଦୁଇ ମାମଲା। ଘଟଣାକୁ କହିହେବନି ଭିଡ଼ ହିଂସା। ସେପଟେ ସିପି ଅଫିସ ଘେରିଲା କଂଗ୍ରେସ। ରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ମଙ୍ଗଳା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲା। ତିନି ସନ୍ଦିଗ୍ଧଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ସିଆଇଡି। ବିହାର ବକ୍ସର, ୟୁପି ବାଲିଆରୁ ଗିରଫ। 6 ତାରିଖ ରାତିରେ ଚନ୍ଦ୍ରନାଥଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। କିଛି ସମୟ ମଧ୍ୟରେ ପୁଣି ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଟିମ୍। ଆଇନ ମନ୍ତ୍ରୀଙ୍କ ସୂଚନା, ସ୍ନାନଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି।